ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ଅଫିସରୁ ଆସି ଦେଖିଲି ଗେଲି ସଜ ହେଇକି ବସିଛି। ଜିଦି ଧରିଛି କେଉଁଠି ଗୋଟେ ଯିବ ବୁଲିବା ପାଇଁ। ତ ଏବେ ଭୁବନେଶ୍ୱରରେ ଅଛି ଗେଲି, ଗାଁରୁ ଭୁବନେଶ୍ୱର ଆସିଛି। ଆଉ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ ତାକୁ ନେଇକି ଯିବି, ସେଥିପାଇଁ ଟିକେ ଫଟାଫଟ ସଜ ହେଇଗଲାଣି। ଆଉ ସଜ ହେଇକି ବର୍ତ୍ତମାନ ବାହାରିବା ଉପରେ। ଆଉ ରେଡ଼ି ହେଇଗଲା ବର୍ତ୍ତମାନ ସ୍ତ୍ରୀ। ଆଉ କବାଟଟା ବନ୍ଦ ହେବ, ଆଉ ପାଣି ବୋଟଲ ଗୋଟେ ଧରି ଠାକୁରଙ୍କୁ ଜୁହାର ହେଇକି ବାହାରିଲା। ଏବେ ଆମେ ବାହାରିବା, ରାସ୍ତା ପହଞ୍ଚିଗଲେ। ବର୍ତ୍ତମାନ ଆମେ ଲିଙ୍ଗରାଜ ରୋଡ଼ ଯିବା। ସିଆରପିରୁ ବାହାରିକି ଯାଉଛେ। ତ ଟ୍ରାଫିକ୍ ବାଟରେ ଗୋଟେ ପଡ଼ିଗଲା। ଟ୍ରାଫିକ୍ କ୍ରସ୍ କରିକି ଆଜି ଟିକେ ସନ୍ଧ୍ୟାବେଳେ ଟିକେ ରହୁଛି, ଭିଡ଼ ରହିଛି। ତ ଆମେ ଯାଇକି ପାଖାପାଖି ଲିଙ୍ଗରାଜ ପହଞ୍ଚିବା ଉପରେ ହେଇଗଲୁଣି। ଆଉ ଅଳ୍ପ ସମୟ ଭିତରେ ଲିଙ୍ଗରାଜ ପହଞ୍ଚିଯିବୁ। ଆଉ ଗେଲି ପଛରେ ବସିକି ମଜା ନେଉଛି। ଆମେ ସେଇ ଲିଙ୍ଗରାଜ ଓଲ୍ଡ ଟାଉନ୍ ଗଳିରେ ବର୍ତ୍ତମାନ। ଓଲ୍ଡ ଟାଉନ୍ ଟିକେ ସନ୍ଧ୍ୟା ସମୟରେ ଟିକେ ଭିଡ଼ ରହେ, ପ୍ରବଳ ଭିଡ଼ ରହେ। ତଥାପି ସେଇ ଭିଡ଼ ଭିତରେ ଆମେ ଯାଇ ପହଞ୍ଚିଗଲୁ। ଲିଙ୍ଗରାଜ ବର୍ତ୍ତମାନ ଟିକେ ଟିକେ ଦେଖା ହେଲାଣି, ମାନେ ମନ୍ଦିର ଦେଖା ହେଲାଣି। ଆଉ ପ୍ରଭୁଙ୍କୁ ଦର୍ଶନ କରିବୁ ଦୁଇ ଜଣ। ଆଉ ମନ୍ଦିର ଭିତରକୁ ମୋବାଇଲର ଏଲାଉ ନାହିଁ, ଆମେ ପୁରା ଭିଡ଼ିଓ ସେଇଥିପାଇଁ ଦେଖେଇ ପାରିବୁନି। ଖାଲି ମନ୍ଦିରକୁ ଯିବା ଭିଡ଼ିଓ ମୁଁ ଦେଖାଉଛି। ଏଇଠି ମନ୍ଦିର ସୁନ୍ଦର ଲାଇଟ୍ ହେଇଛି ଆଉ ଭାରି ବଢ଼ିଆ ଲାଗୁଛି। ସନ୍ଧ୍ୟା ସମୟରେ ବହୁତ ସୁନ୍ଦର, ମାନେ ଚେଞ୍ଜ ହେଇଯାଇଛି ପୁରା। ଆଗରୁ ଯେମିତି ଥିଲା ଏବେ ସେମିତି ନାହିଁ। ଷ୍ଟାଣ୍ଡରେ ଗାଡ଼ି ରଖିବା, ଏଇଠି ପାଖରେ ସବୁ ଦୋକାନ ଅଛି, ସେପଟେ ଷ୍ଟାଣ୍ଡରେ ଆମେ ଗାଡ଼ି ରଖିବୁ। ଏବେ ଗେଲି ବାହାରିଲା ଲିଙ୍ଗରାଜ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଥିଲା ଆମର ଏଇ ଦର୍ଶନ।